ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ତ ଏଇଟା ତ ମୋର ହେଉଛି ରାତିର ଭିଡ଼ିଓ, କିନ୍ତୁ ଯେହେତୁ ମୁଁ ଏଇଟା ମର୍ଣ୍ଣିଂରେ ପୋଷ୍ଟ କରିବି, ତ ସେଥିପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଠି ମୁଁ ଆରମ୍ଭ କରୁଛି ରାତି ଖାଇବାର ରୋଷେଇର ପ୍ରସ୍ତୁତି। ଯେମିତିକି ଆପଣମାନେ ଦେଖିଥିବେ ଭିଡ଼ିଓରେ କି ଆମର କାଲି କେନାଲରୁ ମାଛ ଧରା ହେଇଥିଲା। ଦିନରେ ଯେତିକି ଭଜା ଖିଆ ହେଇଥିଲା, ସେତକ ମାଛ ତ ଏମିତିରେ ବାଛି ବୁଛି ଭାଜିଲା ବେଳକୁ ଦିନ 2ଟା ବାଜି ଯାଇଥିଲା। ତରକାରୀ କରିବା ପାଇଁ ଆଉ ଜମା ସମୟ ନଥିଲା, ସେଥିପାଇଁ ଗରମ ଭାତକୁ ପଖାଳିକି ମାଛ ଭଜା ଲଗେଇ ଖିଆ ହେଇଥିଲା। ତାପରେ ବି ଆହୁରି ମାଛ ଗୁଡ଼େ ଥୁଆ ହେଇଛି। ଆଜି ଯେତକ ଖିଆ ହବ, କାଲି ତ ସୋମବାର, ତାପରେ ମଙ୍ଗଳବାର, ପୁଣି ଯାଇକି ବୁଧବାର ଦିନ ଖିଆ ହବ। ମଝିରେ ଯେଉଁ 2 ଦିନ ଖିଆ ହବନି, ତା ମଝିରେ ମାଛ ସବୁ ଗରମ ହେଇ ରହୁଥିବ, କାହିଁକି ନା ନହେଲେ ଖରାପ ହେଇଯିବ। ଏତେ ମାଛ ତ ଏକାବେଳେ ଖିଆ ହେଇପାରିବନି ନା, ସେଥିପାଇଁ କି ମଝିରେ ଗରମ କରିବା ପାଇଁ ରହିବ। ଲାଷ୍ଟକୁ ଯାଇ ବୁଧବାର ଦିନ ଖିଆ ହବ। ଆଜି ଦ୍ୱିପହରେ ଯେତିକି ମାଛ ଭଜା ଖାଇଥିଲୁ, ତ ରାତିରେ ସ୍ୱାମୀଙ୍କର ଡିମାଣ୍ଡ ଅଛି କି ଆଜି ମାଛ ଫ୍ରାଏ କରି ରାତିରେ ପଖାଳ ଖାଇବା। ସେଥିପାଇଁ ମୁଁ ଏଠି ତାର ପ୍ରସ୍ତୁତିରେ ଲାଗି ପଡ଼ିଛି। ମାଛ ଯେହେତୁ ବେଶୀ ଅଛି, ସେଥିପାଇଁ ବେଶୀ ନୁହଁ, ମାତ୍ର 2ଟା ଆଳୁ ପକେଇଛି ଆଉ 2ଟା ବିଲାତି କାଟିଛି। ଇଚ୍ଛା ଥିଲା କି ରାତିରେ ସୋରିଷ ମସଲା ଦେଇ ଆମ୍ବୁଲ ପକା ତରକାରୀ ହେବ, ରାତିରେ ପଖାଳ ଖିଆ ହବ। ହେଲେ କ'ଣ ହବ, ଯୋଗୁକୁ ଆମ ଛୋଟ ଗ୍ରାଇଣ୍ଡର କପ୍ଟା ଖରାପ ହେଇଯାଇଛି। ସେଥିପାଇଁ ଅଦା ରସୁଣ ଛେଚା ମସଲା ଦିଆ ହେଇକି ତରକାରୀ ହବ। ସରି, ତରକାରୀ ନୁହେଁ ତ ଟିକେ ମାନେ କଷା କଷା ଫ୍ରାଏ ହେବ। ଆଉ ତ ଏବେ ଏଠି ମୋର ପିଆଜ କଟା ଚାଲିଛି। ତ ମୁଁ ଜାଣିପାରୁନି ପିଆଜ କାଟିଲେ କ'ଣ ପାଇଁ ମୋର ଏତେ ଜୋରେ ଆଖି ପଡ଼େ କେଜାଣି। ଆଖିରୁ ତ ମାନେ ଠପ ଠପ ପୁରା ଲୁହ ବୋହି ଆସିବ। ତ ସମସ୍ତଙ୍କର ଆଖି ପଡ଼େ ନା କେଜାଣି, ମୋର ଏକା ଆଖି ପଡ଼େ। କାଟିଲା ମାନେ ଏତେ ଜୋରସେ ଆଖି ପଡ଼ିବ ଯେ ଆଖି ତ ଆଖି, ମାନେ ନାକରୁ ବି ପାଣି ଗଳି ଆସିବ। ମୋର ଯେତେବେଳେ ତରକାରୀ ହେରିକା ହେବା ପାଇଁ ମାନେ ପିଆଜ ହେରିକା କଟାକଟି ହୁଏ, ମାନେ ଅଧିକା ପିଆଜ କାଟିବାକୁ ପଡ଼େ, ସେଥିପାଇଁ ମୋତେ ଏମିତିରେ ମାଗଣାରେ ସବୁବେଳେ କାନ୍ଦିବାକୁ ପଡ଼େ ପିଆଜ ପାଇଁ। ପରିବା କଟାଟା ମୋ ହାତରେ ବହୁତ ସ୍ପିଡ଼ି ହୁଏ। ତ ମୋ ପାଖରେ ଯେଉଁମାନେ ବସିଥାନ୍ତି, ସେମାନେ ଏତେ ଜୋରେ ମାନେ ମୋ ସ୍ପିଡ଼ି କାଟିବା ଦେଖି ମୋତେ ପଚାରନ୍ତି, "ତୋର ହାତ କଟିଯାଉନି, ଏତେ ସ୍ପିଡ଼ରେ କେମିତି କାଟୁଛୁ?" ହେଲେ ଏସବୁ ତ ମୋର ଆମ ଘରୁ ଅଭ୍ୟାସ, କାହିଁକି ନା ମୋ ବାପାଙ୍କର ଜଳଖିଆ ଦୋକାନ, ତ ଆମ ଘରେ ସବୁ ପରିବା ହେରିକା କଟାକଟି ହୁଏ। ତ ସେଠି କାଟି କାଟିକି ମୋର ଅଭ୍ୟାସ ହେଇଯାଇଛି। ତ ସେ ଯେତେବେଳେ ବି ମୁଁ ପରିବା କାଟେ, ମୋର ଅଭ୍ୟାସ, ବହୁତ ସ୍ପିଡ଼ି କାଟେ।
ଶଳା କାନ୍ଦୁଛି ରେ।
ଆଉ ହଁ, ଆଉ ଗୋଟେ କଥା, ମୋର ଏମିତି ବି ଅଭ୍ୟାସ ହେଇଯାଇଥିଲା ଯେ ଆମ ଦୋକାନରେ ତ ଆଳୁ କଷା ହୁଏ, ତ ତା ପାଇଁ ଆମ ଘରେ 9-10 କିଲୋ ଲେଖା ଡେଲି ଆଳୁ ସିଝା ହୁଏ। ଆମ ଘରେ ତାକୁ ଗରମ ଗରମ ଚୋପା ଛଡ଼େଇ କାଟିବା ବି ମୋର ଅଭ୍ୟାସ ଥିଲା। ଏତେ ଗରମ ଯେ ତାକୁ ହାତରେ ଧରି ହେବନି। ନର୍ମାଲି ଆପଣମାନେ ତ ଜାଣିଥିବେ କି ଯାହାର ଯୋଉଟା ପେସା, ସେ ତା କାମକୁ କେତେ ସ୍ପିଡ଼ିରେ କରିଥାଏ। ତ ମୋର ବି ସେଇଭଳିଆ ଗୋଟେ ଅଭ୍ୟାସ ଥିଲା। କିନ୍ତୁ ଜାଣିଛନ୍ତି, ଏବେ ମୁଁ ଆମ ଘରକୁ ଗଲେ ସେ ଗରମ ଆଳୁକୁ ଆଉ ଧରି ପାରୁନି, କାହିଁକିନା ସେ ଅଭ୍ୟାସ ତ ମୋର ଗଲାଣି। ଏଥିରେ ବି ସେ କାମ ଆଉ ମୋର ବି ନାହିଁ। ସେ କାମ ମୋ ମା ଆଉ ମୋ ବୋଉ ମିଶିକି ଏବେ କରୁଛନ୍ତି। ହଉ, ଏବେ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମର ରୋଷେଇ ପାଖକୁ ଆସିବା। ଯେମିତିକି କହିଥିଲା, ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି, ସରି, ଗ୍ରାଇଣ୍ଡରର କପ୍ଟା ଖରାପ ହେଇଯାଇଛି। ତ ସେଥିପାଇଁ ମୋତେ ଅଦା ରସୁଣକୁ ସବୁ କୁଣ୍ଡିରେ ଛେଚିବା ପାଇଁ ପଡ଼ୁଛି। ଛେଚିବା ସହିତ ମୋତେ ଶୀତ ପ୍ରବଳ ହେଉଛି, ଦେଖୁଥିବେ ମୁଁ କେମିତି ଜାକି ଜୁକି ହେଇ ବଇଛି। ଇଣ୍ଟରେଷ୍ଟିଂ କଥାଟା ହେଉଛି କି ଆଜିର ରୋଷେଇଟା ସ୍ୱାମୀ କରୁଛନ୍ତି। ଶୀତ ଦିନ ଯେହେତୁ ତାଙ୍କୁ ବେଶୀ ଖୋସାମତ କରିବା ପାଇଁ ପଡ଼ିଲାନି, ତରକାରୀ କରିବା ପାଇଁ ସେ ବହୁତ ଜଲ୍ଦି ରାଜି ହେଇଗଲେ। ଗରମ ଦିନ ହେଇଥିଲେ ଝାଳ ବୋହିଥାନ୍ତା, ତ ସେ ଜମା ବି ଶୁଣି ନଥାନ୍ତେ। ତଥାପି ଯେହେତୁ ସେ ମୋର ସ୍ୱାମୀ, ସେଥିପାଇଁ ମହାରାଜାଙ୍କ ପରି ସେ ଖାଲି ବସିବେ। ଚୁଲି ଲଗେଇବାଠୁ ଯୋଗାଡ଼ ଯନ୍ତ୍ର ସବୁ ମୁଁ କରିବି। ତାଙ୍କର କାମ ହେଉଛି ଖାଲି କଡ଼େଇରେ ନୂଆ ଖଡ଼ିକାକୁ ଖାଲି ଏପଟ ସେପଟ କରିବା, ବାକି XYZ ସବୁ କାମ ମୁଁ କରିଦେବି। ଯେମିତିକି ପରିବା କାଟିବା, ଚୁଲି ତ ମୁଁ ଲଗେଇ ଦେଇଛି, ଅଦା ରସୁଣ ଛେଚିବା, ପୁଣି କରେଇରେ ତେଲ, ହଳଦୀ, ସବୁ ମସଲା ମସଲି ସବୁ ମୁଇଁ ପକେଇବି। ତାଙ୍କ କାମ ଖାଲି ହେଉଛି ଫେଣ୍ଟା ଫେଣ୍ଟି ଟିକେ କରିବା। ସବୁ ତ ମୁଁ କରିବି, ତଥାପି ଜାଣିପାରୁନି ମୁଁ ତାଙ୍କୁ କ'ଣ ପାଇଁ ଖୋସାମତ କରିକି ଆସ ଟିକେ ତରକାରୀ କରିଦିଅ ବୋଲି। ଖାଲି ମୁଁ ନୁହେଁ, ପ୍ରାୟ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକି କୁହନ୍ତି, ଟିକେ ଆଜିର ରୋଷେଇ ଟିକେ ତମେ କରିଦିଅ, ମୁଁ ଯୋଗାଡ଼ ଯନ୍ତ୍ର ସବୁ କରିଦେବି। ଯଦି ସବୁ ଯାକ ଯୋଗାଡ଼ ଫୋଗାଡ଼ ଆମକୁ ହିଁ କରିବାକୁ ଅଛି, ତ ତରକାରୀ ଟିକେ ଆମେ କାହିଁ ନ କରିପାରିବା? ମୁଁ ତ ନିଜେ ଜାଣିପାରୁନି ଆପଣମାନଙ୍କୁ କ'ଣ କହିବି। ଯଦି ଆପଣମାନେ କିଏ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କହିବେ ତ। ଏଠି ତାଙ୍କର ଚାଲିଛି ମସଲାକୁ ଭଲସେ କଷା କଷି। ମୁଁ ବି ତାକୁ ତାପରେ ପକେଇଛି କାଶ୍ମୀର ପାଉଡ଼ର, ମିଟ୍ ମସଲା, ଏସବୁ ମୁଁ ପକାପକି କରୁଛି। ତରକାରୀଟା ବି କଲର୍ଟା ବଢ଼ିଆ ହେଇ ଆସିଲାଣି।
ରୁହ ଟିକେ।
ତାଙ୍କର ଆରାମସେ ଚୁଲି ପାଖରେ ବସି ଉଷୁମ ଖାଇକି ରୋଷେଇ କରୁଛନ୍ତି। ମୁଁ ଏପଟେ ବସି, ଯେହେତୁ ମୋତେ ଶୀତ ପ୍ରବଳ ଲାଗୁଛି, ସେଥିପାଇଁ ମୁଁ ଟିକେ ଜାକି ଜୁକି ହେଉଛି। ତ ଏଠି ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ବାକି ରହିଲା ଟମାଟୋ। ଟମାଟୋ ତ ଖାଇବାର ସ୍ୱାଦଟାକୁ ଟିକେ ଦ୍ୱିଗୁଣ କରିଦିଏ, ସେଥିପାଇଁ ମୁଁ ସବୁବେଳେ ଟମାଟୋକୁ ଖୋଜେ। ଆପଣମାନେ ତ ଟିକେ ଜାଣିଛନ୍ତି। ଆଉ ଓକେ, ଏବେ ଦେଖନ୍ତୁ ଏଠି କେତେ ଗୁଡ଼େ ମାଛ ଅଛି। ଏଥିରୁ ଅଳ୍ପ ତରକାରୀ ହେବ, ଆଉ ସବୁ ରହିଯିବ ବୁଧବାର ଯାଏ। ବୁଧବାର ଯାଏ ବୋଲିକି 2 ଦିନ ଯାଏ ମଝିରେ ଟିକେ ଟିକେ ଗରମ ହେଉଥିବ, ନହେଲେ କାଳେ ଖରାପ ହେଇଯିବ। ଏମିତିରେ ବି ଶୀତ ଦିନ ଅଛି, ବେଶୀ ଖରାପ ହେବନି। ତଥାପି ଟିକେ ଗରମ କରିଦେଲେ ମାଛଟା ମାନେ ତାଜା ସହିତ ଟିକେ ନଗଦ ଭଜା ଭଳିଆ ଲାଗିବ। ଏତେ ଗୁଡ଼େ ମାଛ ତ ଗୋଟେ ଦିନରେ ଖାଇ ହେବନି। ଏମିତିରେ ବି ତାପରେ ଅବାର ପଡ଼ିଯାଉଛି ସୋମବାର ମଙ୍ଗଳବାର। ସୋମବାର ମଙ୍ଗଳବାର କେହି ଆଇଁଷ ଖାଆନ୍ତିନି, ତ ବାଧ୍ୟରେ ଗରମ ଗରମ କରି ରଖିବା କଥା। ବୁଧବାର ଦିନକୁ ତରକାରୀ ହେବ, ତାପରେ ପୁଣି ଗୁରୁବାରକୁ ଯେମିତି ଆମ ଘରେ ଆଇଁଷ ଟୋଟାଲି ନ ରୁହେ। ତ ଏଠି ଦେଖନ୍ତୁ, ସ୍ୱାମୀଙ୍କର ମସ୍ତ କଷା କଷି ଚାଲିଛି। ତା ଭିତରେ ବି ମଝିରେ ମଝିରେ ଟିକେ ଖାଇବା ବି ଚାଲିଛି। ଖାଇବା ନହେଲେ କ'ଣ ଆଉ ରୋଷେଇ ହେଇପାରିବ? ତ ତାଙ୍କର ଖାଇବା ବି ଚାଲିଛି। ତ ଆମ ପାଇଁ ସିନା ସବୁ ବାରଣ, କିନ୍ତୁ ପୁଅ ପିଲାଙ୍କର କ'ଣ ଅଛି, ତାଙ୍କର ସବୁ ଚଳିବ। ତାଙ୍କୁ ଯଦି ନା ରୋଷେଇ ପାଖରେ ବସେଇ ଦିଆଯିବ ନା, ରୋଷେଇ ସରିଲା ବେଳକୁ ଅଧା ଖାଇବା ସାରି ଦେଇଥିବେ। ବସିଲା ବେଳେ ତାଙ୍କର ପାଟି ଚାଲିବ ଯେ ରୋଷେଇ ସରିଲା ପର୍ଯ୍ୟନ୍ତ। ସେଥିପାଇଁ ମୁଁ କଷା କଷି ସରିଲା ବେଳକୁ ମାଛ ଆଣି ଥୋଇଲି, ନହେଲେ ଏମିତି ଖାଉ ଖାଉ ଅଧେ ଖାଇ ଦେଇଥାନ୍ତେ। ଚୁଲି ପାଖକୁ ମାଛ ଆଣୁ ଆଣୁ ମୋ ଆଦି ବାବାଙ୍କୁ ବାସ୍ନା ହେଲା। ଶୁଣନ୍ତୁ ସେ ଟିକେ କ'ଣ କହୁଛନ୍ତି। ମୋ ଆଦି ବାବାଙ୍କର ତ ଆଇଁଷ ପ୍ରିୟ, ତ ସେ ଯେମିତି ଦେଖିଲେ ମାଛ ଆଇଲାଣି, ମାଛ ଦେଖିଦେଲା ମାନେ ମାଛ ଦିଅ, ମାଛ ଦିଅ ବୋଲି ସିଏ ତାଙ୍କର ସେଠି ଜିଦି ପକେଇଛନ୍ତି। ତ ଏପଟେ ମାନେ ମାଛ ତରକାରୀ ବି ହେଇଗଲାଣି। ତ ଯେତିକି ପକେଇବା କଥା ସ୍ୱାମୀ ଗୋଟେ ଗୋଟେ ପିସ୍ ଦେଇ ତା ଦେହରେ ପକେଇ ଦେଉଛନ୍ତି। ବାକି ହେଇଗଲେ ଖାଲି ଖାଇବା ବାକି ଅଛି।
କାହାକୁ?
କ'ଣ?
ମସ୍ତ ହେଇଛି।
ମସ୍ତ ହେଇଛି। ନିଜ କରିଛ, ନିଜ କ୍ରେଡିଟଟା ନିଜେ ନେବନି? ମୁଁ ସିନା ଖାଇଲେ ଜାଣିବି କେତେ ମସ୍ତ ହେଇଛି। ହଁ, ଓହ୍ଲଉନ।
କୋଉଠି କୋଉଠି?
ଅଧା ତ ଖାଇସାରିଲେଣି।
ମୋ ହାତ ତାତି ଯାଉଛି, ମୁଁ କାଢି ପାରୁନି।
କଣ ଗୋଟେ କରେଇରୁ ଯୋଉ, ସରି, ଚୁଲିରୁ କରେଇ କାଢି ପାରୁନ, ଆଉ କଣଟା କରିବ?
ଏଇଟା କର, ଏଇଟା କର, ଏଇଟା କର।
ରୋଷେଇଟା ଖାଲି ତମେ କରିଛ, ବାକି ତ ସବୁ ଯୋଗାଡ଼ିଆ ମୁଁ କଲି।
କେମିତି ଦେଖାଯାଉଛି ତରକାରୀଟା? କେମିତି ଦେଖାଯାଉଛି ଦେଖ।
କାଳିଆ କାଳିଆ, ନାଲିଆ ନାଲିଆ, ମୋ ଭଳିଆ ଦେଖାଯାଉଛି ତ ମୋ ଭଳିଆ କରିପାରିବନି। କଣ, ମୁଁ ସିନା ଖାଇଲେ ଜାଣିବି ଟେଷ୍ଟଟା କେମିତି ହେଇଛି, ତାପରେ ଯାଇ
ତାପରେ ଦେଖିବ, ଟେଷ୍ଟ ପୁରା ଅଲଗା ପ୍ରକାର।
ଓହୋ, ମାନେ ପୁଅ ପିଲାଙ୍କ ଦାନ୍ତ ନ ବାଜିଲେ କିଛି ଜିନିଷ ହବନି ନା?
ଆମର ସବୁ ଚଳିବ।
ହଁ, ସବୁ ଚଳିବ। ଖାଇବା ଅଧାରୁ, ରୋଷେଇ କରିବା ଅଧାରୁ ଅଧେ ଖାଇଦବ।
ଧନିଆ ପତ୍ର ନାହିଁ?
ନା ବା, ବାପା ଆଣିନାହାନ୍ତି। ହଉ, ଗରମ ମସଲାରେ କାମ ଚଳେଇ ଦିଅ। ଏତେ କଷ୍ଟରେ ସ୍ୱାମୀ ଯେତେବେଳେ ରୋଷେଇ କରିଛନ୍ତି, ପୁଣି ମନ ଧ୍ୟାନ ଦେଇକି, ରୋଷେଇ ତ ପୁରା ସୁପର ହିଁ ହେଇଥିବ। କିନ୍ତୁ ମୁଁ ପଛରେ ତାରିଫ କରିବି, ସେ ନିଜେ କଲାବେଳେ ତାଙ୍କର ତାରିଫ କରି ଚାଲିଛନ୍ତି ଯେ ଏମିତି ହେଇଥିବ, ସେମିତି ହେଇଥିବ। ଚାଖିଦିଏ, ତାପରେ ମୁଁ କହୁଛି କେମିତି ଲାଗୁଛି। ତ ଯେମିତି ସ୍ୱାମୀ ବି କରିଛନ୍ତି ଏତେ ପ୍ୟାର ସେ, ଏତେ ଶ୍ରଦ୍ଧାରେ, ତ ନିଶ୍ଚିନ୍ତ ଭଲ ଲାଗୁଥିବ, ଟେଷ୍ଟି ବି ହେଇଥିବ। ତରକାରୀ ଦେଖିଲେ ବି ଲାଗୁଛି ବହୁତ ହି ଟେଷ୍ଟି ହେଇଛି ବୋଲି। ସତରେ ସାଙ୍ଗମାନେ, ମାଛ ଫ୍ରାଏଟା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ତ ମୋତେ ଲାଗୁଥିଲା ମୁଁ ଏ କଂସାଏ ଭାତ ସବୁ ଯାକ ମୁଁ ଏକା ଖାଇଦେବି, କିନ୍ତୁ ସ୍ୱାମୀ କହିଲେ, ନାଇଁ, ଗୋଟିଏ କଂସାରେ ନେଇ ଆସ, ମୁଁ ମାଛ ଭଜା ବହୁତ ଖାଇ ଦେଇଛି। ଆଉ ଏମିତିରେ ତ ଏଠି ବହେ ଥୁଆ ହେଇଛି, ଚୁନା ମାଛ, ଗୁଣ୍ଡ ମାଛ ଆଉ ମାଛ ତରକାରୀ ବହେ ଥୁଆ ହେଇଛି। ଏତିକିରେ ଖାଇଲେ ବି ପେଟ ପୁରିଯିବ। ତ ଗୋଟେ କଂସାରେ ନେଇ ଆସ, ସେ ଆଉ ଖାଇଦେବା। ତ ମୁଁ ଗୋଟେ କଂସାରେ ନେଇ ଆଇଲି। ଭଲ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ମୋ ସ୍ୱାମୀକି ଟିକେ ଚିଡ଼େଇ ଦେଉଥିଲେ ଭଲ ଲାଗୁନି ବୋଲି। ମୋ ଭଳିଆ ତ ମୁଁ ରୋଷେଇ କରିପାରିବନି, ଟିକେ ଚିଡ଼େଇ ଦେଉଥିଲେ। କିନ୍ତୁ ତରକାରୀଟା ବହୁତ ହି ସୁନ୍ଦର ଲାଗୁଥିଲା। ତ ଯେହେତୁ ସିଏ ଏତେ ପ୍ୟାର ସେ କରିଛନ୍ତି, ତ ଡବଲ୍ ଟ୍ରିପଲ୍ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, କିଛି ଆମର ଆଜି ଏମିତି ଥିଲା ରାତିର ଭୋଜନର ପ୍ରସ୍ତୁତି, ଦେଶୀ ମାଛ ଝୋଳ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚିତ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦିନ ଯାକ ତ ଏଇ ମାଛରେ ମାଛରେ ପଳେଇଲା। ଦିନରେ ମାଛ ଭଜା, ମାଛ ଫ୍ରାଏ, ତ ଖାଇବାଟା ଆଜି ପୁରା ସୁପର ଟେଷ୍ଟି ଥିଲା। ତ ଶେଷରେ ମୋ ଆଦି ବାବା ବି ଥିଲେ ଖାଇବା ପାଇଁ, ସେ ବି ପଳେଇ ଆସିଲେ, ତାଙ୍କ ବାବାଙ୍କ କୋଳରେ ବସି ପଡ଼ିଲେ। କହିଲେ, ବାବା, ମୋତେ ବି ଦିଅ, ମୁଁ ବି ଖାଇବି ମାଛ। ତ ବାବା କୋଳରେ ବସି ପଡ଼ିଛନ୍ତି। ଏଠି ବାପ ପୁଅ ଖୁଆଖୁଇ ହେଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନିଶ୍ଚିନ୍ତ ଆଶା କରୁଛି ଭଲ ଲାଗିଥିବ ବୋଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାବାଏ।